24 ଘଣ୍ଟା ପରେ ଝାଡ଼ଖଣ୍ଡ ରାଜନୀତିରେ ଅନିଶ୍ଚିତତାର ଅବସାନ ଘଟିଛି। ସରକାର ଗଠନ ପାଇଁ ଚମ୍ପାଇ ସୋରେନଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚମ୍ପାଇ ସୋରେନ। 10 ଦିନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ଚମ୍ପାଇଙ୍କର ସପକ୍ଷରେ ଆବଶ୍ୟକୀୟ ସଂଖ୍ୟକ ବିଧାୟକଙ୍କର ସମର୍ଥନ ସତ୍ତ୍ୱେ ରାଜ୍ୟପାଳ ତାଙ୍କ ନିଷ୍ପତ୍ତିକୁ ଝୁଲାଇ ରଖିବାରୁ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ତେବେ ବିଳମ୍ବିତ ରାତିରେ ରାଜଭବନରୁ ଡକରା ପାଇ ଚମ୍ପାଇ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଆଲମ ରାଜ୍ୟପାଳଙ୍କୁ ଭେଟିଥିଲେ। ସରକାର ଗଠନ ପାଇଁ ରାଜ୍ୟପାଳ ଚମ୍ପାଇଙ୍କୁ ଆମନ୍ତ୍ରଣ କରିଥିବା ବେଳେ ସେମାନେ ରାଜଭବନ ବାହାରେ ଥିବା ସୂଚନା ଦେଇଥିଲେ। 10 ଦିନ ଭିତରେ ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଲାଗି ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି।
सरकार बनाने के लिए नेता किया जाए, इसका लिए हम किया। हमने कहा कि नया सरकार बनाने के जल्दी पहल किया जाए।
ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥନ ପରେ ସରକାର ଗଠନ ପାଇଁ ଚମ୍ପାଇ ସୋରେନଙ୍କୁ ଆମନ୍ତ୍ରଣ କରିଛନ୍ତି, କ୍ଷମା କରିବେ, ରାଜ୍ୟପାଳ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚମ୍ପାଇ ସୋରେନ। 10 ଦିନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ଚମ୍ପାଇଙ୍କ ସପକ୍ଷରେ ଆବଶ୍ୟକୀୟ ସଂଖ୍ୟକ ବିଧାୟକ ସମର୍ଥନ ସତ୍ତ୍ୱେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି। ତେଣୁ ଅନିଶ୍ଚିତତା ଗୋଟିଏ ପ୍ରକାର ସୃଷ୍ଟି ହେବା ସ୍ୱାଭାବିକ କଥା। ଏବଂ ବିଳମ୍ବିତ ରାତିରେ ରାଜଭବନ ଡକରା ପାଇ ଚମ୍ପାଇ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଆଲମ ରାଜ୍ୟପାଳଙ୍କୁ ଭେଟିଥିଲେ। ସବନମ ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, ଦୁଇଟି କଥା। ଗୋଟିଏ ପଟେ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ଝଟକା ମିଳିଛି, ତାଙ୍କର ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ଏ ବାବଦରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଆଜି ଯାଚିକା ପଡିଥିଲା ହେମନ୍ତ ସୋରେନଙ୍କର ବେଲ୍ ପାଇଁ, କିନ୍ତୁ ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଣିକିଆ ବେଞ୍ଚ ଥିଲେ ସେଇଟା କହିଛନ୍ତି, ପ୍ରଥମେ ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଧାରିତ ନିୟମ ଥାଏ, ସେ ନିୟମ ଅନୁସାରେ ପ୍ରଥମେ ଆପଣ ଲୋୟର କୋର୍ଟରେ ଆପ୍ଲାଏ କରିବେ, ଯଦି ସେଠାରୁ ରିଜେକ୍ଟ ହଉଛି ତାହେଲେ ଆପଣ ସୁପ୍ରିମକୋର୍ଟ ଆସିପାରିବେ। ତ ତାଙ୍କ ପାଖରେ ସେ ଯେହେତୁ ଡାଇରେକ୍ଟ ସୁପ୍ରିମକୋର୍ଟ ଆସିଥିଲେ, ତେଣୁକରି ସେ ହାଇକୋର୍ଟ ଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ପ୍ରକ୍ରିୟା ରହିଛି ଏବଂ ଏଇଟା ମଧ୍ୟ ଟିପ୍ପଣୀ ଦେଇଛନ୍ତି, ଯଦି ଆମେ ଏମିତି ହିଁ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥିବୁ ତାହେଲେ ସମସ୍ତେ ପଳେଇ ଆସିବେ ଏବଂ ସମସ୍ତଙ୍କୁ ଶୁଣାଣି ସୁପ୍ରିମକୋର୍ଟରେ ହବ। ତେଣୁକରି ମାମଲାକୁ ପ୍ରଥମେ ହାଇକୋର୍ଟରେ ଶୁଣାଣି କରନ୍ତୁ। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦଉଛନ୍ତି, ଯଦି ହାଇକୋର୍ଟ ରିଜେକ୍ଟ କରୁଛନ୍ତି ତାହେଲେ ଯୋଉ ରୁଲ ରହିଛି ରୁଲ ହିସାବରେ ଆପଣ ସୁପ୍ରିମକୋର୍ଟ ଆସିବେ। ତ ନିଶ୍ଚିତ ଭାବେ ହେମନ୍ତ ସୋରେନଙ୍କୁ ଗୋଟେ ବଡ ଝଟକା ଲାଗିଛି। ସେପଟେ ଖବର ଏହା ମଧ୍ୟ ଆସି ପହଞ୍ଚିଛି ଯେ ସେ ଝାଡ଼ଖଣ୍ଡ ହାଇକୋର୍ଟରେ ମଧ୍ୟ ଅପିଲ କରିଛନ୍ତି। ଇଡି ଯେଭଳି ତାଙ୍କୁ ଗିରଫ କରିଛି ତାକୁ ନେଇକି ସେ ଅପିଲ ମଧ୍ୟ କରିଛନ୍ତି। ସେପଟେ 12:15 ମାନେ ଆଉ କିଛି ସମୟର ଅନ୍ତର ରହିବ, ପାଖାପାଖି 10 ମିନିଟର ସମୟ ରହିଛି। ସେଇ 10 ମିନିଟ ରେ ନୂଆ ସିଏମ ଝାଡ଼ଖଣ୍ଡର ସେ ଚମ୍ପାଇ ସୋରେନ ସେ ଶପଥ ନେବେ ଏବଂ କଂଗ୍ରେସ, ଆରଜେଡି ଏବଂ ଜେଏମଏମ ମିଶିକି ତାଙ୍କର ବହୁମତ ରହିଛି ବୋଲି କହୁଛନ୍ତି, ଯୋଉଟା ରାଜ୍ୟପାଳ ସାମ୍ନାରେ ସେ ଦର୍ଶାଇଛନ୍ତି ଏବଂ ତାକୁ ନେଇକି ସେଇ 12:15ରେ ଶପଥ ନେବେ ବୋଲି ଜଣାପଡୁଛି।
ନିଶ୍ଚୟ 10 ଦିନ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଚମ୍ପାଇ ସୋରେନ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ କେତେବେଳେ ଶପଥ ନେବେ ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଯେମିତିକି ଆପଣଙ୍କୁ କହିଲି ଯେ 12:15ରେ ଶପଥ ଗ୍ରହଣ କରିବେ। ପ୍ରଥମେ ସେ ଶପଥ ନେଉଛନ୍ତି ଏବଂ ତାପରେ ଯେଭଳି ଆପଣ କହିଲେ ଯେ 10 ଦିନ ଭିତରେ ସେ ନିଜର ବହୁମତ ସାବ୍ୟସ୍ତ କରିବେ ଏବଂ ଏଇଟା ମଧ୍ୟ କୁହାଯାଉଛି ଯେ ସତ୍ୟାନନ୍ଦ ଭୋକ୍ତା ତାଙ୍କର ଡେପୁଟି ସିଏମ ହେବେ ବୋଲି। ତ 12ଟା ପରେ ମାନେ ଆଉ 10 ମିନିଟର ମାତ୍ର ସମୟ ରହିଲା, ଯେତେବେଳେ କି ଚମ୍ପାଇ ସୋରେନ ଜେଏମଏମ ର ମୁଖିଆ ଭାବେ ଶପଥ ନେବେ ଏବଂ ତାକୁ ନେଇକି ଝାଡ଼ଖଣ୍ଡର ରାଜନୀତିରେ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଗୋଟିଏ ପଟେ ସୋରେନଙ୍କୁ ସୁପ୍ରିମ ଝଟକା, ଅନ୍ୟପଟେ ଆଉ କିଛି ସମୟ ଯେମିତିକି 12ଟା ପରେ ଯେଉଁ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଛି ସେଥିରେ ଚମ୍ପାଇ ସୋରେନ ଶପଥ ଗ୍ରହଣ କରିବେ ନୂଆ ସରକାର ଗଠନ ନେଇ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।